ଭାରତର ଷ୍ଟାର କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ ସ୍ୱଦେଶ ଫେରିଛନ୍ତି। ଆଜି ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲ୍ଲିକ ବିମାନ ବନ୍ଦରରେ ପହଞ୍ଚି ତାଙ୍କୁ ସ୍ୱାଗତ କରିଥିଲେ। ଭିନେଶଙ୍କୁ ଏୟାରପୋର୍ଟରେ ଖୁବ୍ ନାଚ ଗୀତ ସହିତ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟରୁ ବାହାରକୁ ଆସିବା ପରେ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲ୍ଲିକ ତାଙ୍କ ସହିତ କଥା ହୋଇଥିଲେ। ଭିନେଶଙ୍କୁ ସ୍ୱର୍ଣ୍ଣ କି ରୌପ୍ୟ ନ ମିଳୁ, କିନ୍ତୁ କାସ୍ର ଶୁଣାଣି ସମୟରେ ସମଗ୍ର ଦେଶ ତାଙ୍କ ସହିତ ରହିଥିଲା। ଭିନେଶ ଅଲିମ୍ପିକ୍ସରେ କୁସ୍ତି ଯୋଦ୍ଧା ଇଭେଣ୍ଟରେ ଫାଇନାଲରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା ରେସଲର ଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ମାତ୍ର 100 ଗ୍ରାମ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲେ। ତେବେ ଏହାପରେ କାସ୍ରେ ରୌପ୍ୟ ପଦକ ମିଳିବା ପାଇଁ କରାଯାଇଥିବା ଅପିଲ ଖାରଜ ହୋଇଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ 7 ଅଗଷ୍ଟରେ ହେବାକୁ ଥିବା ଫାଇନାଲ ଦିନ ସକାଳେ ଭିନେଶଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଇଥିଲା। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ 50 କେଜି ବର୍ଗରେ ଖେଳୁଥିବା ଭିନେଶ ଫୋଗାଟଙ୍କୁ ଫାଇନାଲ ପୂର୍ବରୁ ଡିସ୍କ୍ୱାଲିଫାଏ ଘୋଷଣା କରାଯାଇଥିଲା। ଏହା ବିରୋଧରେ ସେ କାସ୍ରେ ଅପିଲ କରିଥିଲେ। ପ୍ରଥମ ଦିନରେ ଭିନେଶ ଲଗାତାର ତିନୋଟି ଲଢ଼େଇ କରିଥିଲେ। ଏହି କାରଣରୁ ତାଙ୍କ ଶରୀର ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲା। ସନ୍ଧ୍ୟା ସୁଦ୍ଧା ଭିନେଶଙ୍କ ଓଜନ 2.5 କିଲୋଗ୍ରାମରୁ ଅଧିକ ବୃଦ୍ଧି ପାଇ 52.7 କିଲୋଗ୍ରାମ ହୋଇଯାଇଥିଲା। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଡିସ୍କ୍ୱାଲିଫାଏ ହେବା ପରେ କୁସ୍ତିରୁ ସନ୍ନ୍ୟାସ ନେଇଥିଲେ ଭିନେଶ ଫୋଗାଟ।